ଜାଡ଼ରେ ଥରୁଛି ସାରା ରାଜ୍ୟ। ଏବେ ତଳମୁହାଁ ହୋଇଛି ପାରଦ। ରାଜ୍ୟରେ ଶୀତ ସାଙ୍ଗକୁ ଘନ କୁହୁଡ଼ି କରୁଛି ଅସ୍ତବ୍ୟସ୍ତ। ଜନଜୀବନ ଏବେ ହେଲେଣି ହନ୍ତସନ୍ତ। ତଳମୁହାଁ ପାରଦ ଯୋଗୁଁ ସାରା ରାଜ୍ୟ ଏବେ ଜାଡ଼ରେ ଥରୁଛି। ରାତିର ତାପମାତ୍ରା ଅହେତୁକ ହ୍ରାସ ପାଇବା କାରଣରୁ ସନ୍ଧ୍ୟାରୁ ଶୀତ ମାଡ଼ି ଆସୁଛି। କଣ୍ଟାମାଳରେ ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉଛି। ସକାଳୁ ସକାଳୁ ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ବି ଦେଖିବାକୁ ମିଳୁଛି। ସେହିଭଳି ଗତ କିଛି ଦିନ ହେବ ଅଞ୍ଚଳରେ ତାପମାତ୍ରା 8 ଡିଗ୍ରୀ ସହ ଘନ କୁହୁଡ଼ି ଲାଗି ରହୁଛି। ସକାଳ 10ଟା ପର୍ଯ୍ୟନ୍ତ 100 ମିଟର ରାସ୍ତା ବି ଦେଖାଯାଉନି। ଲୋକେ ଘରୁ ବାହାରିବା କଷ୍ଟକର ହୋଇପଡୁଛି। ସେହିଭଳି କୋରାପୁଟ ଦାମନଯୋଡ଼ିରେ ବି ସର୍ବନିମ୍ନ ତାପମାତ୍ରା 2.9 ଡିଗ୍ରୀ ରେକର୍ଡ କରାଯାଇଛି, ଯାହା କୁହାଯାଉଛି ଚଳିତ ବର୍ଷ ପ୍ରଥମ ଥର ପାଇଁ ଏଭଳି ତାପମାତ୍ରା ହୋଇଛି। ଅନ୍ୟପଟେ ରାଜ୍ୟରେ 10 ସହରର ତାପମାତ୍ରା 10 ଡିଗ୍ରୀ ତଳେ ରେକର୍ଡ କରାଯାଇଛି। ଆଗାମୀ ସପ୍ତାହ ପର୍ଯ୍ୟନ୍ତ ଶୀତର ପ୍ରଭାବ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ ବୋଲି ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।